ଥିଲା ଗରାଖ। ବାଘ ଛାଲରେ ଡିଲ୍ ଚାଲିଥିବା ବେଳେ ମାଡ଼ିବସିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ରେଞ୍ଜ ଧୋବଣୀଶୋଳ ଅଧୀନ ବାଲିଖଣି ନିକଟରୁ ଏକ କଲରାପତରିଆ ବାଘ ଛାଲକୁ ଜବତ କରିଛି ବନ ବିଭାଗ। ଆଜି ସକାଳ 8ଟା ବେଳେ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ବାଲିଖଣି ଅଞ୍ଚଳରେ ଚଢ଼ାଉ କରି ଏକ କଲରାପତରିଆ ବାଘ ଛାଲକୁ ଜବତ କରିଛି ବନ ବିଭାଗ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜଣେ ଫେରାର ହୋଇଥିବାର ସୂଚନା ମଧ୍ୟ ମିଳିଛି। ବନ ବିଭାଗ ରେଞ୍ଜର ମହେଶ୍ୱର ସିଂ କହିଛନ୍ତି, 2 ମାସ ପୂର୍ବରୁ ବାଘଟିକୁ ମରାଯାଇଥିବା ଅନୁମାନ କରାଯାଉଛି। କିଛି ଦିନ ପୂର୍ବରୁ ଏକ ଅଣ୍ଡିରା ହାତୀକୁ ବିଦ୍ୟୁତ୍ ଚାର୍ଜ କରି ମାରିଥିଲେ ଶିକାରୀ। ଏହି ଘଟଣାରେ ଜଣେ ଗିରଫ ମଧ୍ୟ ହୋଇଛି।